ଜୟ ଜଗନ୍ନାଥ ହାତ ଟିକେ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଟାଟା କରିଦେ, ଟାଟା ଟାଟା। ଆଉ ପପି ଦେ, ମୁଆଁ ଏମିତି କରିଦେ। ଆଉ ଥରେ ମୁଆଁ। ଆଉ ଥରେ ଟାଟା କରିଦେ, ଟାଟା ଟାଟା ଟାଟା। ଆଉ କହ, ଜୟ ଜଗନ୍ନାଥ।
ଦେଖନ୍ତୁ, ନଡ଼ା କୁଟାକୁ ନେଇକି କୋଣାର୍କ ଗଣନାଟ୍ୟର ଏକ ନୂଆ ଡ୍ୟାନ୍ସ ପ୍ରସ୍ତୁତି, ଆଉ ବହୁତ ହି କମେଡ଼ି ଅଛି ଏଇ ଡ୍ୟାନ୍ସରେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଏ ଡ୍ୟାନ୍ସ ଦେଖିଛନ୍ତି, କମେଣ୍ଟ କରନ୍ତୁ। ମାହଲ ମଣ୍ଡା ନୂଆ ନୂଆ ଗୀତ ରିଲ୍କୁ ନେଇ, ଇନଷ୍ଟାଗ୍ରାମ ରିଲ୍କୁ ନେଇ, ଭାଇରାଲ ଗୀତକୁ ନେଇ ସୁନ୍ଦର କମ୍ବିନେସନ୍ କରିଛନ୍ତି କାଳିଆ ଭାଇ।
ମାହାଲ ମଣ୍ଡା ଡ୍ୟାନ୍ସରେ ସବୁ ରେଡି କରୁଛନ୍ତି ସମସ୍ତେ। ମାହାଲ ମଣ୍ଡା ନା ଛୋଟ ମାହାଲ ମଣ୍ଡା। ମାହାଲ ମଣ୍ଡାର ଶିଷ୍ୟ ଆଜି ଷଣ୍ଢ ସମସ୍ତଙ୍କୁ ମେକଅପ୍ କରାଉଛନ୍ତି। ଇଏ ହଉଛି ବାବା, ମହାଲ ମଣ୍ଡାର ବାବା।
ଦେଖନ୍ତୁ, ଆମର ଡ୍ୟାନ୍ସର ଭୀମ କେମିତି ମେକଅପ୍ ନେଉଛନ୍ତି। ଆଉ ଆମର ଆଜି ଷଣ୍ଢ ସମସ୍ତଙ୍କୁ ମେକଅପ୍ କରାଉଛନ୍ତି ଡ୍ୟାନ୍ସରମାନଙ୍କୁ, ଯେହେତୁ ନୂଆ ଡ୍ୟାନ୍ସ ହେଉଛି। ଆଉ ଗେଟଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଇଏ ହେଉଛନ୍ତି ଆମର ଡ୍ୟାନ୍ସର ଭୀମ, ଯିଏ କମେଡ଼ି କରନ୍ତି। ଏଇଥିରେ ମାହାଲ ମଣ୍ଡାର ବାବା ଭୂମିକାରେ ଅଭିନୟ କରିଛନ୍ତି, ଆଉ ହସେଇ ହସେଇ ଯିଏ ସୁନ୍ଦର ଭାବରେ ସମସ୍ତଙ୍କୁ ବେଦମ କରାନ୍ତି।
ଆଜିର ମେକଅପ୍ ମ୍ୟାନ୍ ଷଣ୍ଢ। ବେଲ୍ଟର ମୁଣ୍ଡ ନା କଣ ବେ? ଇଏ ବେଲ୍ଟ ନା କଣ? ମୁଁ ସାଇ, ମୁଁ ସାଇ ଜିଭ କାଟୁଛି, କହ ଟିକେ କହ। ମୁଁ ସାଇ ଜିଭ କାଟୁଛି, ମୋ ଜିଭ ଏତେ ଲମ୍ବା ଦେଖନ୍ତୁ। ମୁଁ ଡ୍ୟାନ୍ସ କରୁଛି, ଦୁଇଟା ନାଟକରେ ଡ୍ୟାନ୍ସ କରୁଛି, ସେ ଜିଭ କାଟିକି ଫାଇନାଲ ଦେଖନ୍ତୁ କେମିତି କରୁଛି। ଆଉ ଟାଟା କରିଦେ, ଟାଟା। ବିନା ଡାଇଲଗର ନାଟକ। ରହ ବେ, ତୁ ଏମିତି କାଇଁ ଏତେ ଦୁଷ୍ଟ କାଇଁ ହଉଛୁ? ତୁ ମୋ ପାଖ ଦୁଷ୍ଟ କାଇଁ ହଉଛୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ। ଆଉ ଥରେ ଟାଟା କରେ, ଆଉ ଥରେ ଟାଟା କରେ। ହଉ ଯା, ପଳେଇ ଯା, ପଳେଇ।
ହଁ ଫ୍ରେଣ୍ଡସ୍, ଏଇ ଗୀତଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ବୁଲେଇ ନେବି ମୁଁ ତୋତେ ଡେଲି ମୋ କ୍ୟୁଟ୍ ଗେଲି ଇନଷ୍ଟାଗ୍ରାମରେ ନିଶ୍ଚିତ ଭାବରେ ଭାଇରାଲ ହେଇଛି, ଆପଣମାନେ ଜାଣିଛନ୍ତି। ତ ଏଇସବୁ ଗୀତର ସମାହାରରେ କୋଣାର୍କ ଗଣନାଟ୍ୟ ଏ ବର୍ଷ ପ୍ରସ୍ତୁତ କରିଛନ୍ତି କୋରିଓଗ୍ରାଫର କାଳିଆ ସାର୍ ନୂଆ ନୂଆ ଡ୍ୟାନ୍ସ, ବିଶେଷ କରି ବହୁତ ହି ମଜା ଲାଗିବ। ଆଉ ପ୍ରଥମ ଥର ପାଇଁ ଏ ଡ୍ୟାନ୍ସ ଆଜି ପରିବେଷଣ କରାଯାଇଥିଲା। ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ଟିକେ ଟିକେ ତ୍ରୁଟି ମଧ୍ୟ ରହିବ। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଯାତ୍ରା ସମ୍ବନ୍ଧୀୟ, ଯାତ୍ରା ରିଗାର୍ଡ଼ିଂ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇବେ।
ଆଉ ଫ୍ରେଣ୍ଡସ୍, ତୋର ପତଲି କମର ଦେଖି ମୁଁ ହେଲି ପାଗଲ ଝଲମଲ, ଏଇ ଗୀତଟି କାହାର କାହାର ମନପସନ୍ଦର ଗୀତ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଗୀତ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନରେ ଚହଳ ସୃଷ୍ଟି କରିବ ଏଇ ବର୍ଷ, ଆମେ ଜାଣିଛନ୍ତି, କାହିଁକିନା ଇନଷ୍ଟାଗ୍ରାମରେ ଏଇ ଗୀତଟି ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସୁନ୍ଦର ଗୀତ ପ୍ରଥମେ ଆପଣମାନେ ଗୋଟେ ଡ୍ୟାନ୍ସ ଦେଖିଲେ, ଇଏ ହେଉଛି ସେକେଣ୍ଡ ଡ୍ୟାନ୍ସ। ସେ ଗୋଟିଏ ନନଷ୍ଟପ୍ ଗୀତରେ ହିଁ ଅଛି, ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଗୀତର କମ୍ବିନେସନ୍ ଅଛି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ଗୀତ ସଂଯୋଗ କରାଯାଇଛି ଏଇଥିରେ, ଆଉ କେମିତି ଡ୍ୟାନ୍ସ କରାଯାଇଛି, ଆଉ ଜୀବନ୍ତ ରୂପର ଯିଏ ଡ୍ୟାନ୍ସ ଭାବରେ ସଜେଇଛନ୍ତି ଆମ ଅନୁଷ୍ଠାନର କୋରିଓଗ୍ରାଫର, ଆମ ତ୍ରିମୂର୍ତ୍ତି ଭିତରୁ ଜଣେ, ସେ ହେଉଛନ୍ତି କାଳିଆ ସାର୍, କାଳିଆ ଭାଇ। ଆପଣମାନେ ଜାଣିଛନ୍ତି। ନିଶ୍ଚିତ ଭାବରେ ଡ୍ୟାନ୍ସଟି ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଫାଇନାଲି ଫ୍ରେଣ୍ଡସ୍, ବାହାରି ପଡ଼ିଲେ ଆମର ସବୁ ବାବା ପାର୍ଟି। ଇଏ ହେଉଛନ୍ତି ଆମର ମାହାଲ ମଣ୍ଡାର ବାବା, ଯିଏ ଉପରେ ବସିଛନ୍ତି। ହାତରୁ ଝୁଣା ଦେଖନ୍ତୁ କେମିତି ବାହାର କରୁଛନ୍ତି ଆମର ଡ୍ୟାନ୍ସର ଭୀମ। ସମସ୍ତ ଡ୍ୟାନ୍ସର ମାନେ ବର୍ତ୍ତମାନ ଅଖା ପିନ୍ଧିକି ବେଲ୍ଟ ବାନ୍ଧିକି ବାହାରି ପଡ଼ିଲେ। କିଏ ଡ୍ରମ୍ ଧରିଛନ୍ତି ତ କିଏ ଧରିଛନ୍ତି ହାତରେ ମାଇକ୍। ସୁନ୍ଦର ଭାବରେ ଦେଖନ୍ତୁ କ'ଣ ରହୁଛି ପ୍ରଚାର। ଆପଣମାନେ ତ ଅନେକ ଗୀତ ଦେଖିଲେ, ଏଇ ଭିତରୁ କେଉଁ ଗୀତଟି ଆପଣଙ୍କ ମନପସନ୍ଦର ଗୀତ କମେଣ୍ଟ କରନ୍ତୁ। ଆଉ ଏଇ ହେଉଛି ମାହାଲ ମଣ୍ଡା ଗୀତ, ଏଇ ବର୍ଷ ଟ୍ରେଣ୍ଡ ଗୀତ, ଆଉ ବହୁତ ଭଲ ଭଲ ଗୀତର ସମାହାରରେ କାଳିଆ ସାର୍ ଗୀତକୁ ସୁନ୍ଦର ଭାବରେ ସଜେଇଛନ୍ତି, କମ୍ବିନେସନ୍ କରିକି ନନଷ୍ଟପ୍ ଗୀତରେ ତିଆରି କରିଛନ୍ତି। ତ ଭଲ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ସମସ୍ତେ ଆପ୍ରିସିଏଟ୍ ମଧ୍ୟ କରିଛନ୍ତି, ଆଉ ବହୁତ ଖୁସି ଲାଗିଲା ଆମକୁ। ଆପଣଙ୍କୁ ଡ୍ୟାନ୍ସଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ତ ଲାଇକ୍ କରନ୍ତୁ, କାରଣ ଏଇ ଭିଡ଼ିଓର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଯିବ ସମସ୍ତ ଡ୍ୟାନ୍ସର ଯେଉଁମାନେ ଅନେକ ପରିଶ୍ରମ କରିଛନ୍ତି, ଆଉ ଯିଏ କଠିନ ପରିଶ୍ରମ କରି ଡ୍ୟାନ୍ସକୁ ସଜେଇଛନ୍ତି ସେ ହେଉଛନ୍ତି ଅନୁଷ୍ଠାନର ନୃତ୍ୟ ଗୁରୁ।
ସରି, ଭଲକୁ ଭଲ କହିବାଟା କଣ ଭୁଲ? ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ, ଆଉ ସେ ସତ କଥାଟି ହେଲା I love.
ଭଲ ପାଏ।
ଇଏ କଣ ଦବୁ କି?
ଅଭଦ୍ର, ଘରେ କଣ ତୋ ମା ଭଉଣୀ ନାହିଁ କି?
ଇଏ ଅଛି ବା, ଖାଲି ମାଇକିନା ଗୋଟେ ଅଭାବ ଅଛି, କଣ ହବୁ କି?